ତାପରେ ମିଡ଼ିୟମ୍ ସେଟଅପ୍ ରହୁଛି 46। ତାପରେ ଯେଉଁଟାକି ଗ୍ରାଣ୍ଡ ଯେଉଁ ବ୍ୟାକ୍ ସାଇଡ଼୍ 74। ଦେନ୍ ଉପରେ କେବିନ୍ ଉପରେ ରଖିଲେ 110ଟା ସାର୍ପି ବର୍ତ୍ତମାନ।
ରାମନବମୀର କେତେଟା ଲାଗିବ?
ରାମନବମୀରେ ଏବେ ତ କହିହେବନି, କିନ୍ତୁ ରାମନବମୀର କିଛି ସ୍ପେଶାଲ୍ ଅଛି।
ଅଛି, ସେଇ ପାଇଁ କାମ ବି ଚାଲିଛି।
କାମ ତ ଚାଲିଛି। କାଲି ସବୁ କ୍ଲିନ୍ ହେଇଯାଇଛି, କାହିଁକିନା ଜାନୁଆରୀ ମାସରେ ଅଛି, ଫେବୃଆରୀ ମାସରେ ପୁରା କଣ୍ଟିନ୍ୟୁ କାମ ଅଛି। ସେଥିପାଇଁ ଆମର ସବୁ ସାର୍ପି ଖୋଲା ଖୋଲି ଜରି ବି ଥିଲା, ସବୁ କ୍ଲିନ୍ ହେଇଯାଇଛି। ଆଉ ବାକି ପିଲା ଷ୍ଟିଲ୍ ଟିକେ ମାନେ କ'ଣ ପୁଛାପୁଛି ହେବ।
ନା, ରାମନବମୀର କେତେଟା ଲାଗିବ?
ରାମନବମୀର
କେତେଟା?
ସେଇ 150 ଏବଭ୍ ଲାଗିବ।
ତାହେଲେ ଠିକ୍ ଅଛି। ଆଉ କ'ଣ ଏ ଗାଡ଼ି ସହିତ ନା ଅଲଗା କିଛି ହବ?
କିଛି ଅଲଗା ସ୍ପେଶାଲ୍ ଅଛି ରାମନବମୀ ପାଇଁ, ଓନ୍ଲି ରାମନବମୀ।
ତାହେଲେ ଠିକ୍ ଅଛି। ଆଉ କେଉଁ ସାଇଡ଼ରୁ ବୁକିଂ ହେଇଛି?
ଆମର ଭଦ୍ରକ ଶହୀଦନଗର ଅଛି ଆମର।
ନା, ପୂର୍ବ ଦିନ ରେଡ଼ି ହେଇଥିବ ଆଉ।
ହଁ, ମାନେ 4 ଦିନ ପୂର୍ବରୁ କାମ ଚାଲିବ ଆଉ 4 ଦିନ ପୂର୍ବରୁ ସବୁ।
ସେଇଟା କେଉଁ ଜାଗାରେ ଦେଖିବା ପାଇଁ ମିଳିବ ସେଟାକୁ?
ଆରଡ଼ି ଛକରେ କାମ ହେବ। ଆଉ କେଉଁ ଜାଗାଟା ଏବେ ତ ଅପଡ଼େଟ୍ ହେଇନି, କିନ୍ତୁ ଆରଡ଼ି ଛକରେ।
ହେଲା ପରେ ଅପଡେଟ୍ ହେଇକି ଶହୀଦନଗର ଯିବ ତାପରେ।
ଆମ ଶହୀଦନଗର ଏ ଗାଡ଼ି ରହିବ, ପ୍ଲସ୍ ଆଉ ଗୋଟେ ପ୍ଲାନ୍ ଅଛି ଯେ କି ଚେଚିସ୍ ହଉ କି କ'ଣ ହଉ, ଅଲଗା ରହିବ। ଆଉ ତ ଟିକେ ଅଲଗା ରଖିବା ଏଥର ରାମନବମୀ।
ପ୍ଲେ କରିବା ପାଇଁ ଆଉ ଜଣେ କାଳେ ଆସୁଛନ୍ତି।
ପ୍ଲେ କରିବା ପାଇଁ କରି ଏବେ ଆଉ ଟାଇମ୍ ଅଛି, ଏବେଠୁ ଅପଡ଼େଟ୍ ଦେଲେ କ'ଣ ସବୁ ଠିକ୍ ହବ? ମାନେ ଠିକ୍ ଟାଇମ୍ ଥିବ, ଅପଡ଼େଟ୍ଟା ମିଳିଯିବ।
ସାର୍ପି ଛାଡ଼ିକି ଆଉ ଅପଡେଟ୍ କ'ଣ ରହିବ?
ଆଉ ସାର୍ପି ଛାଡ଼ିକି ଆହୁରି ସବୁ ଅପଡ଼େଟ୍ ଅଛି, ବଟ୍ ଏବେ ସେଟା ଉପରେ ମୁଁ ଡିସ୍କସ୍ କରିବି। ସେଟା ଟିକେ କିଛି ଅଲଗା ଅଛି।
ତାହେଲେ ଠିକ୍ ଅଛି।
ଖାଲି ସାର୍ପି ଡିସପ୍ଲେ ରହିବ, ବାକି ଅଦର କିଛି ଲାଗିବ, ବଟ୍ ସେଟା ବର୍ତ୍ତମାନ କ'ଣ ଲଗା ହେବ।
ସାଉଣ୍ଡ ଯାହା ଫାଷ୍ଟ ଷ୍ଟାର୍ଟିଂରୁ ଯାହା ଥିଲା ଠିକ୍ ଥିଲା ନା ତାକୁ ପୁଣି ଅପଡେଟ୍ କରାଇ ନା କମି ରହିଲା ବୋଲି?
ନାଇଁ, ସାଉଣ୍ଡ କ'ଣ ହେଲା ନା, ଆମର ଓପନିଂ ଦିନ ଯେହେତୁ ନୂଆ ସ୍ପିକର, ସାର୍ କହିଥିଲେ ଯେ କମ୍ ବଜେଇବା ପାଇଁ, କମ୍ ବଜା ହେଲା ଫାଷ୍ଟ ପେଚିଂ। ସେକେଣ୍ଡ ପେଚିଂରେ ଆମେ ଟିକେ ହଁ, ସାଉଣ୍ଡ ଖୋଲା ହେଇଛି।
ସାଉଣ୍ଡ ଖୋଲା ହେଇଛି।
ଆଉ ଟିକେ ପରେ ଟେଷ୍ଟ କରିବୁ। ସାଉଣ୍ଡ ଖୋଲା ହେଇଛି ଆଉ ଲାଗିବ, ଆହୁରି ଲାଇନରେ ଲାଗିବ।
ଏବେ କେତେ ପିସ୍ ଲାଇନରେ ରହୁଛି?
ଏବେ ଚାରିଟା ଲାଇନ୍ ଅଛି।
ମଡ଼େଲ କ'ଣ?
ଏମ୍ ଏଇଟା AC 12 ଅଛି, ଆଉ ୟା ପରେ ML 12 ଲାଗିବ।
ତାହେଲେ ରେଡ଼ି ପୁରା।
ଦୁଇଟା ଲାଗିବ ଆଉ ଡୁଏଲ୍ 80 ବେସ୍ ଦୁଇଟା ଲାଗିବ।
ସେଥିପାଇଁ ଉପରଟା ଫାଙ୍କା ଅଛି।
ଉପରଟା ହେଠି ଆଉ ଜାଗା ଧରିବନି। 80 ବେସ୍ ଖାଲି ମେଳନ ପାଇଁ ପ୍ଲାନିଂ ଚାଲିଛି, ଏପର୍ଯ୍ୟନ୍ତ କନଫର୍ମ ହେଇନି ମେଳନ ପାଇଁ କ'ଣ କରିବା କ'ଣ। ଆଉ ପ୍ରେସର ବି ଟିକେ ଲାଗିବ ଅଛି, ମାନେ ପ୍ଲାନିଂ।
ଏବେ ସାଉଣ୍ଡ ଚେକ୍ ହେବ?
ଏବେ ତ ସାଉଣ୍ଡ ଚେକ୍ ହେବ, ଅଲରେଡ଼ି ଡିଜେ ଷ୍ଟାର୍ଟ କରିସାରିଲାଣି।
ନର୍ମାଲ ସେଟଅପ୍ର କେତେ ପିସ୍ ସାର୍ପି ରହୁଛି?
ନର୍ମାଲ ସେଟା 24, ଏତିକି ନର୍ମାଲ।
ପୁଣି ଇଏ ଅପଡେଟ୍ ହେବ ପୁଣି କେବେ?
ଇଏ ଅପଡେଟ୍ ହେବ ଏପ୍ରିଲ ପରେ।
ଏପ୍ରିଲ ପରେ ଯାହା ହେବ ରାମନବମୀ ପରେ ଦେଖିବା ଆଉ।
ପରେ, କାହିଁକିନା ନୂଆ ସେଟଅପ୍। 50 30 50 40 50ଟା କାମ କଲା ପରେ ସେଟଅପ୍। ମୋର ସିଷ୍ଟମେଟିକ୍ ଅଛି, ମୁଁ 30ଟା କାମ କରିମି, ପକେଇବି ଯେମିତି ଅଛି।
ଠିକ୍ ଅଛି। ଏବେ ଫୁଲ୍ ସାଉଣ୍ଡର ଚେକ୍ ହେବ ନା ନର୍ମାଲ ସାଉଣ୍ଡର?
ଫୁଲ୍ ସାଉଣ୍ଡ କ'ଣ, ଆମର ବର୍ତ୍ତମାନ ଯେତିକି ବାଜିବା କଥା ବାଜିବ। ଫୁଲ୍ ସାଉଣ୍ଡ ଦେଲେ ଏଇଠି ମାନେ ପ୍ରୋବ୍ଲେମ୍ ଅଛି, କିନ୍ତୁ ବାଜିବ।